I want to live my life without stress and worries. Don't need be rich or famous. I just
ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନି ପ୍ରିୟଙ୍କାକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି। ଆମେ ଆଜି ଆସିଛୁ ଗଲ୍ଫର ସବୁଠୁ ପୁରୁଣା ମନ୍ଦିର, ଯେଉଁଟାକି ବାହାରିନରେ ଅଛି। 200 ବର୍ଷ ପୁରୁଣା ମନ୍ଦିର, ଯେଉଁଠିକି ଏବେ ରିସେଣ୍ଟଲି ମୋଦିଜୀ ଆସିଥିଲେ। ଆପଣମାନେ ଯଦି ନ୍ୟୁଜ୍ ଦେଖୁଥିବେ ତ ଜାଣିଥିବେ, ମୋଦିଜୀ ଆସିଥିଲେ ବାହାରିନର ମନ୍ଦିର, କୃଷ୍ଣଙ୍କ ମନ୍ଦିର, ଯେଉଁଟାକି ଶ୍ରୀନାଥଜୀ ଅଛନ୍ତି। ତ ମୁଁ ଆପଣଙ୍କୁ ମନ୍ଦିର ଭିତରେ କେମିତି କ'ଣ ଅଛି ଦେଖେଇବି। ମନ୍ଦିର ବାହାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ସଜେଇଛନ୍ତି ମନ୍ଦିର। ଦେଖନ୍ତୁ, ଏପଟେ ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ଗୋଟେ ଯୁଗଳ ମୂର୍ତ୍ତି ଫଟୋ ବନାଯାଇଛି। ବହୁତ ସୁନ୍ଦର ପେଣ୍ଟିଂ, ବହୁତ ବଡ଼ ପେଣ୍ଟିଂ ବନାଯାଇଛି, ବହୁତ ବଢ଼ିଆ କରିଛନ୍ତି। ଏଇପଟେ ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ମୁଁ ସେଥିପାଇଁ ବ୍ୟାକ୍ କ୍ୟାମେରା କରିଦେଉଛି।
Krishna Radhe
Radhe Krishna Radhe
Jai Radhe Krishna Radhe
Radhe Krishna Radhe
Radhe Krishna Radhe Krishna Radhe Krishna Radhe
Radhe Krishna Radhe Krishna Radhe
Radhe Krishna Radhe Krishna Radhe
Radhe.
ଏଠି ହଜାର ହଜାର ପକ୍ଷୀ ଆସି ପ୍ରତିଦିନ ଏଠି ଖାଦ୍ୟ ଖାଆନ୍ତି, ପାରାମାନେ। ଦେଖନ୍ତୁ, ଏବେ ତ ବହୁତ କମ୍, ମୁଁ ଆସିଲି ବୋଲି ଉଡ଼ିଗଲେ, ନହେଲେ ବହୁତ ପରିମାଣର ଏଠି ଆସିକି ବସନ୍ତି ଏବଂ ତାଙ୍କ ଖାଦ୍ୟ ଗ୍ରହଣ କରନ୍ତି। ଏଇଠି ଦେଖନ୍ତୁ, ଗିରି ଗୋବର୍ଦ୍ଧନ, ଯେଉଁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ ଯେଉଁ ଧରିକି ରଖିଥିଲେ, ତ ସେଇ ଗିରି ଗୋବର୍ଦ୍ଧନ ପାହାଡ଼ର କିଛି ଅଂଶ ଏଠି ତଳେ ରଖାଯାଇଛି। ଶାଳଗ୍ରାମ ବି ପୂଜା ହେଉଛି ଏଠି। ଦେଖନ୍ତୁ, ଗୋଟେ ଛୋଟିଆ ଗୋମାତା ନା ଗୋମାତାଙ୍କର ମୂର୍ତ୍ତି ବନାଯାଇଛି ଏବଂ ଏଇଠି କୃଷ୍ଣଜୀ ଗିରି ଗୋବର୍ଦ୍ଧନକୁ ଉଠେଇକି ରଖିଲା ଭଳି କରାଯାଇଛି। ତ ଏମିତି କରାଯାଇଛି ଏପଟେ। ଏପଟେ ଦେଖନ୍ତୁ, ସୁନ୍ଦର ସୁନ୍ଦର ସବୁ ଫଟୋ ମଧ୍ୟ ଅଛି। ଏପଟେ ମା ବୃନ୍ଦାବତୀଙ୍କର ମଧ୍ୟ ଏତେ ସୁନ୍ଦର ଚଉରା ବନାଯାଇଛି। ଏପଟେ କୃଷ୍ଣ ଅଛନ୍ତି। ଚାରିପଟେ ଏମିତି କୃଷ୍ଣଙ୍କର ବନାଯାଇଛି। ତ ବହୁତ ସୁନ୍ଦର ହେଇଛନ୍ତି ମା ବୃନ୍ଦାବତୀଙ୍କର ଏଇ ଗଛଟି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଝୋଟି ମଧ୍ୟ ପଡ଼ିଛି। ଝୋଟି ଚିତାରେ ସଜା ହେଇଛି। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଠି ଏଇ ଯେଉଁ ହଲ୍ଟା ଆପଣ ଦେଖୁଛନ୍ତି, ଏଇ ହଲ୍ରେ ରଥଯାତ୍ରା କରାଯାଏ, ଯେଉଁଟାକି ଆମ ଓଡ଼ିଶାର ପର୍ବ। ତ ରଥଯାତ୍ରା ମଧ୍ୟ ଏଇଠି କରାଯାଏ। ଲୋକ ଆସି ଏଇଠି ରଥ ମଧ୍ୟ ତିଆରି କରାଯାଏ ଆଉ ଲୋକ ଆସି ରଥ ଟାଣନ୍ତି। ମୁଁ ଆପଣଙ୍କୁ କହିବି, ଆପଣ ଯଦି ଦେଖିନାହାନ୍ତି ନ୍ୟୁଜ୍ ତ ଦେଖନ୍ତୁ ଆଉ ଜାଣନ୍ତୁ କେମିତି ବାହାର ବିଦେଶରେ ରହି ମଧ୍ୟ ଲୋକ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲୁନାହାନ୍ତି ଆଉ ରଥଯାତ୍ରା ମଧ୍ୟ ଏଠି କରୁଛନ୍ତି। ଯଦି ମୁଁ ପାରିବି, କିଛିଟା କ୍ଲିପ୍ ଯଦି ମୋ ପାଖରେ ପହଞ୍ଚିଲା, ମୁଁ ନିହାତି ସେୟାର କରିବି। ତ ଏବେ ଆମେ ଭିତରକୁ ଯିବା। ଭିତରେ ମନ୍ଦିର ଭିତରେ କେମିତି ଅଛି, ମନ୍ଦିର ବାହାରୁ ତ ଏମିତି ଦେଖାଯାଉଛି, ବହୁତ ସୁନ୍ଦର ସଜେଇଛନ୍ତି। ତ ଆମେ ଭିତରକୁ ଏବେ ଯିବା ଆଉ ଦେଖିବା ମନ୍ଦିର ଭିତରେ କେମିତି ଅଛି। ବହୁତ ସୁନ୍ଦର ଫ୍ୟାନ୍ଟା ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ସେ ଫ୍ୟାନ୍, ହ୍ୱାଇଟ୍ କଲର୍ ଫ୍ୟାନ୍ଟାକୁ ସେମାନେ କଲର୍ କରିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ବୃନ୍ଦାବନ ବୃନ୍ଦାବନ ଫିଲ୍ ଆସୁଛି ମୋତେ ଏଇଠି। ଏପଟେ ପାହାଚ ଅଛି ତଳକୁ ଯିବା ପାଇଁ।
Radhe
Radhe Krishna Radhe
Jai Radhe Krishna Radhe
Radhe Krishna Radhe
Radhe Krishna Radhe Krishna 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 Radhe Krishna Radhe
Jai Radhe Krishna Radhe
Radhe Krishna Radhe
Jai Radhe Krishna Radhe
Radhe Krishna Radhe.
Krishna बड़े नट खट भोरी भारी राधे।
Krishna बड़े नट खट भोरी भारी राधे।
कृष्ण बड़े निष्ठुर दयामयी राधे।
कृष्ण बड़े निष्ठुर दयामयी।
Krishna Radhe.
Jai Radhe Krishna Radhe.
Jai Radhe Krishna Radhe.
Jai Radhe Krishna Radhe.
ବାହାର ଦେଶରେ ଆମ ସଂସ୍କୃତି, ଆମ ପରମ୍ପରା ଚାଲି ଆସିଛି ବହୁ ପୁରୁଣା ଯୁଗ ଯୁଗରୁ, ମାନେ 100 ବର୍ଷ, 150 ବର୍ଷ ପୁରୁଣା ମନ୍ଦିର ଏଠି ଆମ ସଂସ୍କୃତିକୁ ବଜାୟ ରଖିଛନ୍ତି। ଏମିତିକି ପୁରା ଆରବିଆନ୍ କଣ୍ଟ୍ରି, ସେଇଥିରେ ବି ଆମର ଠାକୁର ପୂଜା ପାଉଛନ୍ତି, କୃଷ୍ଣ ମନ୍ଦିର। ତ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଦେଇକି ଜଣେଇବେ। ଆପରେ ଆମେ ଯାଉଛୁ, ସନ୍ଧ୍ୟାବେଳେ ଯିବୁ ଆଜି ଇସ୍କନ ଟେମ୍ପଲ୍, ଯେଉଁଟାକି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ଓଡ଼ିଶାର ଠାକୁର, ସିଏ ବି ଏଠି ବିରାଜମାନ ଅଛନ୍ତି। ସବୁବେଳେ ଏଠି ରଥଯାତ୍ରା ମଧ୍ୟ ହୁଏ। ଆପଣମାନେ ବହୁତ ଥର ନ୍ୟୁଜ୍ରେ ଦେଖିଥିବେ ବାହାରିନରେ ରଥଯାତ୍ରା। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ନିହାତି କିଛିଟା କ୍ଲିପ୍ ଯଦି ପାଇବି ତ ସେୟାର କରିବି, ଯଦି ନ ପାଇବି ତ କ୍ଷମା କରିଦେବେ। କିନ୍ତୁ ବହୁତ ବଢ଼ିଆ ପରିମାଣରେ ଯେମିତି ଆମର ସେଠି ଛେରା ପହଁରା ହୁଏ, ରଥ ଟଣାଯାଏ, ସେଇଭଳିଆ ପୁରା କରାଯାଏ। ତ ସେଇଠି ଆମର ଜଗନ୍ନାଥ ଅଛନ୍ତି। ସେଇଠି ଆଜି 56 ଭୋଗ ମଧ୍ୟ ହେବ। ତ ଚାଲନ୍ତୁ, ସେଇଠି କୀର୍ତ୍ତନ ମଣ୍ଡଳୀ ସହିତ କୀର୍ତ୍ତନରେ ତାଳେ ତାଳେ ନାଚି ଉଠିବା ହରେ କୃଷ୍ଣ ହରେ ରାମ ନାମରେ। ତାପରେ ଆମେ ଆରମ୍ଭ କରିବା ଯେଉଁ ଆମର କିଛି ଠାକୁରଙ୍କ ଆପଣଙ୍କୁ ଦେଖେଇବି କେମିତି ଜଗନ୍ନାଥ ଅଛନ୍ତି ସେଠି, ନିତାଇ ଗୌର ଅଛନ୍ତି। ତ ଚାଲନ୍ତୁ, ଆଜି ସେଠି ଦେଖିବା ଆଉ ଆମର ମହାପ୍ରସାଦ ମଧ୍ୟ ସେବନ କରିବା।
ଏବେ ଆମେ ଆସି ପହଞ୍ଚିଛୁ ବାହାରିନର ଇସ୍କନରେ, ଯେମିତି ମୁଁ କହିଲି। ତ ଚାଲନ୍ତୁ ଦେଖିବା ଏଇଠି କେମିତି କ'ଣ କୀର୍ତ୍ତନ ହେଉଛି। ଦେଖନ୍ତୁ, 56 ଭୋଗ ମହାପ୍ରସାଦ ଭୋଗ ଲାଗିଛି।
Over the hills and far from her, she's waiting for love to be realized. I'll send her my heart covered as a gift and hope that she'll take it into her side.
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି, କାରଣ ଭଗବାନଙ୍କୁ ମୁଁ ଦେଖେଇଛି ଏଇଭଳିଆ ବାହାର ଦେଶରେ ଆମ ଦେଶର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି। ସେଥିପାଇଁ କହିବି, ଏ ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। କେମିତି ବାହାର ଦେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ହେଉଛି, ତ ସେଥିପାଇଁ କହୁଛି ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।